ଆମେ ତ ବହୁତ ଖୁସି ଅଛୁ, ବହୁତ ଦିନ ପରେ ଆସିଲା। ଆଉ ଆମର ସବୁ ଯେତେ ମାନେ ଆମର ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ବହୁ ପରିଶ୍ରମ ବି କରିଛନ୍ତି ଏ ଫିଲ୍ମରେ। ଆଉ ଯାହା ହଉ ତାଙ୍କର ବି, ସେମାନେ ବି ଗୋଟେ ଚାହୁଁଥିଲେ ନା ତାଙ୍କ ପରିଶ୍ରମର ଫଳଟା ଦେଖିବେ ବୋଲି। ଯାହା ହଉ ସେମାନଙ୍କର ବି ଖୁସି, ଆମେ ବି ବହୁତ ଖୁସି ଅଛୁ।
ହିରୋ ଭୂମିକାରେ ଯିଏ ଅଛନ୍ତି ଆମର ଆପଣଙ୍କର ପୁଅ, ଯିଏ ଚମତ୍କାର ଅଭିନୟ କରିଛନ୍ତି, କଣ କହିବେ?
ନାଇଁ, ସିଏ ତ ବହୁତ ବଢ଼ିଆ କରିଛି। ମୁଁ ତ କହୁଛି ବହୁତ ବଢ଼ିଆ ହେଇଛି, ଆଉ ଆପଣମାନେ ଦେଖିଲେ ଯାହା କହିବେ ଆଉ।
ଓମକାର ପୂର୍ବରୁ ମଧ୍ୟ ଫିଲ୍ମ କରିଥିଲେ। ଏ ଫିଲ୍ମରେ ମଧ୍ୟ ସେତିକି ସକ୍ସେସ୍?
ହଁ। ହଁ, ତାର ଦୁଇଟା ଫିଲ୍ମ ସରିଲାଣି, ଆଉ ଏଇଟା ବି ବହୁତ ବଢ଼ିଆ କରିଛି। ସେଇଟା ତ ଦର୍ଶକମାନେ କହିବେ ନା, ଆଉ ସେମାନେ ତାର ପରିଶ୍ରମର ଫଳ ସେମାନେ ଦେଲେ ବହୁତ ଭଲ।
ଅଡ଼ିଓ ରିଲିଜ୍ ବହୁତ ଧୁମଧାମରେ ହେଉଛି। କୋଉ ଗୀତଟି ସ୍ପେସିଫିକାଲି, ଆପଣ ତ କହିଦେବେ ସବୁ ଗୀତ ମୋର ଫେଭରେଟ୍, ତଥାପି ତା ଭିତରୁ କୋଉ ଗୀତଟି ଆପଣଙ୍କର ଫେଭରେଟ୍, ଗୋଟିଏ ଗୀତ ଯୋଉଟାକି?
ନାଇଁ, ମୋତେ ତ ସବୁ ଗୀତ ବହୁତ ବଢ଼ିଆ ଲାଗିଛି, ସେମିତି କିଛି ନାହିଁ। ସବୁ ଗୀତ ବହୁତ ବଢ଼ିଆ ହେଇଛି, ଆପଣ ଦେଖିଲେ ନିଜେ ଜାଣିପାରିବେ।
କୋଉ ଗୀତଟା?
ଫିଲ୍ମ 22 ତାରିଖରେ ଆସିଲେ।
ଅଭିଜିତ ଦାଦାଙ୍କର ଗୀତଟା ଭଲ ହେଇଛି ନା ଅନ୍ୟ କୌଣସି ସିଙ୍ଗର?
ସବୁ ସିଙ୍ଗର ବହୁତ ବଢ଼ିଆ ଗାଇଛନ୍ତି, କାହାକୁ ବାହୁନିବାର ନାହିଁ, ବହୁତ ବଢ଼ିଆ ଗାଇଛନ୍ତି। ମାନେ ଦେଖିଲା ପରେ ତ ନିଜେ ଜାଣିବେ, ମୋତେ ପଚାରିବା ବି ଦରକାର ପଡ଼ିବନି। ଆଉ ଦର୍ଶକଙ୍କୁ ଏଇଆ କହିବି ଯେ ଆଉ ଆମର ଏଇ ଫିଲ୍ମଟିକି 22 ତାରିଖ ଦିନ ଦେଖନ୍ତୁ, ଆଉ ଆମର ସବୁ ଟିମ୍ର ସବୁ ମେମ୍ବରଙ୍କୁ ପରିଶ୍ରମର ଫଳଟା ଦିଅନ୍ତୁ, ଆଉ ପ୍ରଥମେ ଫିଲ୍ମ ଦେଖନ୍ତୁ, ତାପରେ ଯାହା ସେମାନେ ମତାମତ ଦେବେ।
ଦର୍ଶକ କଣ କହିବେ ମ୍ୟାଡ଼ାମ? ଧନ୍ୟବାଦ।
ଧନ୍ୟବାଦ।